ସଦର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ମଜୁରୀ ଛକଠାରେ 19ତମ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ପ୍ରବଚନ ପାରାୟଣ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଗତ 8 ତାରିଖରେ କଳସ ଯାତ୍ରା ଆରମ୍ଭ ହୋଇ ଏହା 5 ଦିନ ବ୍ୟାପୀ ଆଜି ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ମହାପ୍ରଭୁଙ୍କ ଆଶିଷ ଲାଭ କରିଥିଲେ। ଏହି ପାରାୟଣ ପ୍ରବଚନରେ ପ୍ରତ୍ୟେକ ଦିନ ନୟାଗଡ଼ ଓଡ଼ଗାଁ କୁରାଳ ମଠର ବାବା ସନ୍ଥ ଶିରୋମଣି ବାବାଜୀ ଦଧିବାମନ ଦାସ ମହାରାଜଜୀ ଓ ସାଥୀମାନେ ନିତ୍ୟ ଜଗନ୍ନାଥ କଥାମୃତ ପ୍ରବଚନ ଦେଇଥିଲେ ଏବଂ ଆଚାର୍ଯ୍ୟ ପ୍ରସନ୍ନ କୁମାର ଦାସ ସମସ୍ତ ପୂଜା କାର୍ଯ୍ୟ ଯଥା କଳସ ଯାତ୍ରା, ପ୍ରତ୍ୟହ ସୂର୍ଯ୍ୟ ପୂଜା ଓ ସନ୍ଧ୍ୟା ଆଳତୀ ସଠିକ୍ ଭାବରେ କାର୍ଯ୍ୟ ତୁଲାଇଥିଲେ। ଏହି 5 ଦିନ ବ୍ୟାପୀ କାର୍ଯ୍ୟକ୍ରମକୁ ଗ୍ରାମବାସୀ ପ୍ରଶାନ୍ତ କୁମାର ସାଇଁ, କୀର୍ତ୍ତିଚନ୍ଦ୍ର ଦାସ, ଭାସ୍କରଚନ୍ଦ୍ର ସାଇଁ, ବଲ୍ଲଭଚନ୍ଦ୍ର ଦାସ, ନିମାଇ ନାୟକ, ମାନସ ପ୍ରଧାନ, ଜଳନ୍ଧର ସାହୁ, ପ୍ରମୋଦ ଦାସ, ପୂର୍ଣ୍ଣଚନ୍ଦ୍ର ସାଇଁ, ଭାସ୍କରଚନ୍ଦ୍ର ସାଇଁ, ଜିତେନ୍ଦ୍ର ସେନାପତି ଏବଂ ପାଣ୍ଡବ ଚନ୍ଦ୍ର ଦାସ ପ୍ରମୁଖ ସଦସ୍ୟମାନେ ସହଯୋଗ କରି ସମ୍ପାଦନ କରୁଛନ୍ତି।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ପୁରୀ ଶ୍ରୀକ୍ଷେତ୍ର ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥ ଶର୍ମାଙ୍କର ଗୋଷ୍ଠୀର ଢେଙ୍କାନାଳ ଜିଲ୍ଲା ମଙ୍ଗଳପୁର ମଜୁରୀ ଛକଠାରେ ଦୀର୍ଘ 18 ବର୍ଷ ବ୍ୟାପୀ ଏବଂ ଏ ବର୍ଷ 19 ବର୍ଷର ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ଏବଂ ପାରାୟଣ ପ୍ରବଚନ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କର କୃପାରୁ ସମସ୍ତ ଚାରଣ ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଗ୍ରାମବାସୀ ତଥା ଆବାଳ ବୃଦ୍ଧ ବନିତାମାନଙ୍କର ସହଯୋଗରେ ଦୀର୍ଘ 18 ବର୍ଷ ବ୍ୟାପୀ ଏବଂ ଏ ବର୍ଷ 19 ବର୍ଷ ବ୍ୟାପୀ ମହାପ୍ରଭୁଙ୍କର ଦିବ୍ୟ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହେଇକି ଆଜି ଉଦଯାପିତ ହେଉଛନ୍ତି। ଏବଂ ମୁଖ୍ୟ ଲକ୍ଷ୍ୟ ହେଲା ସମାଜ ସୁସ୍ଥତା, ଭାଗବତ ଟୁଙ୍ଗିର ପୁନରୁଦ୍ଧାର ଏବଂ ପ୍ରତ୍ୟେକ ଜନମାନସରେ ଜଗନ୍ନାଥ ଚେତନା, ଯାହା ଆଜି ବିଶ୍ୱରେ ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରେରଣ କରୁଛି, ସେହି ଜଗନ୍ନାଥ ମହାପ୍ରଭୁଙ୍କର କୃପାକୁ ପାଥେୟ କରି ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଏବଂ ଅନୁଷ୍ଠାନର ସମସ୍ତ ସଭାପତି, ସମ୍ପାଦକ ଏବଂ ସମସ୍ତ ପ୍ରାଥମିକ ସଭ୍ୟମାନେ ଆନନ୍ଦର ସହିତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମହାସମାରୋହରେ ପାଳିତ କରିଛନ୍ତି। ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ସମାଜ ସୁସ୍ଥ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।